ଆଜି ଆମେ ଷ୍ଟାର୍ଟ କରିବା ସେଲ୍ଫ ଇଣ୍ଡକ୍ସନ୍। ସେଲ୍ଫ ଇଣ୍ଡକ୍ସନ୍ ପୂର୍ବରୁ, ଏଇ ଟପିକଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖ, କାହିଁକି ନା ଆ ଦେହରେ ମୁଁ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରେଇବି, ମାନେ କ'ଣ ଏଇ ସେଲ୍ଫ ଇଣ୍ଡକ୍ସନ୍ ବିଷୟରେ। ଠିକ୍ ଅଛି? ତମେ ଯେଉଁ ବହୁତ ପିଲା କହିଲେ କି ସାର୍, ଆମକୁ ନ୍ୟୁମେରିକାଲ ଆସୁନି, ମାନେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ସେଇ ନ୍ୟୁମେରିକାଲ ଉପରେ ହିଁ ଫୋକସ୍ କରିବି ଏବେ, ଯେଉଁଟାକି ଆମ CHSEରେ ଆସୁଛି। ଠିକ୍ ଅଛି? ସେଲ୍ଫ ଇଣ୍ଡକ୍ସନ୍ ତା ପୂର୍ବରୁ ଆମେ ପଢ଼ି ଦେଇଥିବା ଟିକେ ଲେନ୍ସ ଲ। ଲେନ୍ସ ଲର ଟିକେ ମୁଁ ପ୍ରୋବ୍ଲେମ୍ ଟିକେ କହିଦେଉଛି, ତାପରେ ଆମେ ଷ୍ଟାର୍ଟ କରିବା ସେଲ୍ଫ ଇଣ୍ଡକ୍ସନ୍। ଠିକ୍ ଅଛି? ଲେନ୍ସ ଲରେ କ'ଣ କହିଛି ସେ? ଲେନ୍ସ ଲଟା ଆମର ଡିରେକ୍ସନ୍ ଦେଲା। ଫାରାଡେଜ୍ ଲ କହିଲେ ଯେ EMF induce ହେଉଛି ବା କରେଣ୍ଟ ଫ୍ଲୋ ହେଉଛି, ମାନେ ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯେତେବେଳେ ଚେଞ୍ଜ ହେଉଛି। ମ୍ୟାଗ୍ନେଟିକ୍ ଫ୍ଲକ୍ସ କାହାକୁ କହନ୍ତି? ଆଉ ଥରେ ମନେ ପକେଇ ଦେଉଛି। ମ୍ୟାଗ୍ନେଟିକ୍ ଫ୍ଲକ୍ସ କାହାକୁ କହନ୍ତି ନା ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଗୁଡ଼ା କି ଗୋଟେ ସର୍ଟନ ଏରିଆ ଭିତରେ ଦେଇ ଯାଉଥିବେ, ସେଇଟା ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସ। ବାହାରେ ଯଦି ଯାଉଛନ୍ତି, ସେ ଫ୍ଲକ୍ସ ନୁହଁ। ସମସ୍ତେ ମ୍ୟାଗ୍ନେଟିକ୍ ଫିଲ୍ଡ, କିନ୍ତୁ ଯେତିକି ଏରିଆ ଭିତରେ ଦେଇ ଗଲେ ସେମାନେ ଫ୍ଲକ୍ସ। ଏଇ ଫ୍ଲକ୍ସଟା ଯଦି କମା ବଢ଼ା ହେଲା, ଠିକ୍ ଅଛି, କମିଲା କି ବଢ଼ିଲା, ତାହେଲେ ଆଙ୍କ ଭିତରେ କରେଣ୍ଟଟା ଫ୍ଲୋ ହେବ। କୋଉ ପଟ କରେଣ୍ଟ ଫ୍ଲୋ ହେବ ଫାରାଡେ କହିନାହାନ୍ତି, ଖାଲି ଫାରାଡେ କହିଲେ କରେଣ୍ଟ ଫ୍ଲୋ ହେବ। ତାମାନେ କରେଣ୍ଟ ଫ୍ଲୋ ହେବ ମାନେ ଗୋଟେ EMF induce ହେବ, ବା ଏଠି ଗୋଟେ ଯଦି ମୁଁ ଗୋଟେ ଭୋଲ୍ଟ ମିଟର ଲଗେଇଦେବି, ପୋଟେନ୍ସିଆଲ ଶୋ କରିବ। ଫାରାଡେ ଯୋଉ ଲେନ୍ସ କହିଲେ ଯେ ସେ କରେଣ୍ଟଟା ଏମିତି ଡିରେକ୍ସନରେ ଫ୍ଲୋ ହେବ ଯୋଉଥିପାଇଁ ଏଇ ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡଟା ଚେଞ୍ଜ ହେଉଛି, ଯୋଉ ସରି ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ଯୋଉ ଚେଞ୍ଜ ହେଉଛି, ସେ ଚେଞ୍ଜଟାକୁ ସେ ଅପୋଜ କରିବ। ସୋ ଉଦାହରଣ ଅର୍ଥ କ'ଣ ନା ଧର ଇଏ ବଢୁଛି, ଠିକ୍ ଅଛି, ଇଏ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଧୀରେ ଧୀରେ ବଢୁଛି, ତାମାନେ ଆମକୁ ଏମିତି କରିବାର ଅଛି, ଇଏ ମ୍ୟାଗ୍ନେଟିକ୍ ଫିଲ୍ଡକୁ ସେ କମେଇବାର ଅଛି। ବଢୁଛି ମାନେ ଇଏ କୋଉ ଆଡ଼କୁ? ଇଏ ମ୍ୟାଗ୍ନେଟିକ୍ ଫିଲ୍ଡ ଇନଟୁ ଦ ହେଲା ବ୍ଲାକବୋର୍ଡ। ତାହେଲେ ଆମେ ଏମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଏବେ କ୍ରିଏଟ୍ କରିବା, ଠିକ୍ ଅଛି, ଯୋଉଟାକି ତାକୁ ଟାଣିବ। ତାହେଲେ ଏପଟ ଆଡ଼କୁ ବଢୁଛି, ତାହେଲେ ମୋତେ କମେଇବାର ଅଛି। କମେଇବି କେମିତି? କମେଇବି ହାତ ଦେଖିବି ନା, ମୋତେ ଏପଟ ଆଡ଼ୁଆ ମ୍ୟାଗ୍ନେଟିକ୍ ଫିଲ୍ଡ କରିବାର ଅଛି। ଠିକ୍ ଅଛି? ଆଉଟୱାର୍ଡ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? କେମିତି ମୁଁ ବୁଲେଇବି ମାନେ କରେଣ୍ଟଟା? ନା କରେଣ୍ଟଟା ମୁଁ ଏମିତି ବୁଲେଇଲେ ନା କ'ଣ, ଏଇପଟେ ମୋର କରେଣ୍ଟଟା ବୁଲେଇଲେ ମୋର ଏପଟ ପଟକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଆସିବ, ତାମାନେ ମୋର କରେଣ୍ଟଟା ଆଡ଼ୁଆ ଫ୍ଲୋ ହେବ। ଠିକ୍ ଅଛି? ଆଡ଼ୁଆ ଫ୍ଲୋ ହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ମୋର ଆଡ଼କୁ ପଡ଼ିଲା। ଆଉ ଇଏ ଯେହେତୁ ଏପଟକୁ ବଢ଼ୁଥିଲା, ଇଏ ଏପଟକୁ ଯେଉଁ ପଡ଼ିଲା, ତା ପାଇଁ ଇଏ ଆଉ ବଢ଼ିବନି ବା ତାକୁ ଅଟକେଇବ, ସବୁବେଳେ ଟାଣିକି ଧରିବ। ଯଦି ଏବେ ଏଇ ମ୍ୟାଗ୍ନେଟିକ୍ ଫ୍ଲକ୍ସ, ଏଇ ଯେଉଁ ଟୁୱାର୍ଡସ୍ ଯଦି କମି କମିଯିବ, କମିଗଲା, ଲେଟ୍ ଲେଟ୍ ଧୀରେ ଧୀରେ କମି କମିଗଲା, ଠିକ୍ ଅଛି, କମି କମି ଯାଉଛି, ସିଏ ତାକୁ କମେଇ ଦେବନି, ବଢ଼େଇବ। ବଢ଼େଇବ କେମିତି? ବଢ଼େଇବ କେମିତି? ବଢ଼େଇବ, ଇଏ କୋଉ ଆଡ଼କୁ ଅଛି ମ୍ୟାଗ୍ନେଟିକ୍ ଫିଲ୍ଡ? ଭିତରକୁ। ଠିକ୍ ଅଛି? ଭିତରକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ଇଏ ଭିତରକୁ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି କମୁଛି, ତ ସେ କମେଇ ଦେବନି, ବଢ଼େଇବ। ବଢ଼େଇବ ମାନେ କ'ଣ କରିବ? ସେଇ ଭିତର ପଟେ ଆଉ ତାକୁ ଦବ। ଠିକ୍ ଅଛି? ଦେଲେ ସିଏ ଆଉ କମିବନି, ଓଲଟା ବଢ଼ିବ। ତାମାନେ ମୋତେ କେମିତି ଆଉ କରେଣ୍ଟ ଫ୍ଲୋ କରିବାର ଅଛି ନା ଏମିତି ଫ୍ଲୋ କରିବାର ଅଛି ନା ଏମିତି ଫ୍ଲୋ କରାଇଲେ ମୋ ମ୍ୟାଗ୍ନେଟିକ୍ ଫିଲ୍ଡ ମୋର ଏପଟେ ମୁଁ ପାଇବି, ପାଇଲେ ବଢ଼ିବ। ମାନେ କମିବାକୁ ଚାହିଁଲେ କମେଇ ଦେବନି, ବଢ଼ିବାକୁ ଚାହିଁଲେ ବଢ଼େଇ ଦେବନି। ଠିକ୍ ଅଛି? ତାହେଲେ କେତେଟା ପ୍ରୋବ୍ଲେମ୍ ଦେଖିବା, ତାପରେ ଯିବା ସେଲ୍ଫ ଇଣ୍ଡକ୍ସନକୁ। ଦେଖ କ'ଣ ହେଇଛି। ଏଠି ଗୋଟେ କଣ୍ଡକ୍ଟର ଅଛି, ହେଲା। କ'ଣ ଆର ଫର୍ମୁଲାଟା? ମ୍ୟାଗ୍ନେଟିକ୍ ଫିଲ୍ଡର ଫର୍ମୁଲାଟା mu 0 I by 2 R। ଠିକ୍ ଅଛି? କରେଣ୍ଟଟା, ଠିକ୍ ଅଛି। ଦେଖ, ଇଏ କରେଣ୍ଟ ହେଲେ ତାହେଲେ ଆର ମ୍ୟାଗ୍ନେଟିକ୍ ଫିଲ୍ଡଟା କେମିତି ପଡୁଛି? ମ୍ୟାଗ୍ନେଟିକ୍ ଫିଲ୍ଡଟା ଏପଟୁ ଏମିତି କରେଣ୍ଟ ଗଲେ ଏପଟୁ ବାହାରୁଛି, ସେପଟେ ପଶୁଛି। ତାହେଲେ ଏପଟେ ବାହାରୁଛି, ସେପଟେ ପଶୁଛି। ମୁଁ ଏଠି ଗୋଟେ ଲୁପ୍ ରଖିଛି, ଗୋଟେ କରେଣ୍ଟ ଲୁପ୍ଟା ରଖିଛି। ଓକେ, ମୁଁ ଏ ଲୁପ୍ଟା କ'ଣ କରିବି ନା ଧୀରେ ଧୀରେ ଆଡ଼କୁ ଆଡ଼କୁ ନେବି। ମୁଁ ଯେତେ ଡିଷ୍ଟାନ୍ସ ଦୂରେଇ ଦୂରେଇ ଯିବି, ମୋ ମ୍ୟାଗ୍ନେଟିକ୍ ଫିଲ୍ଡଟା କମି କମି ଯିବ। କାହିଁ କମିବ ନା ଆର୍ଟା ବଢ଼ିବ। ଠିକ୍ ଅଛି? ଏଇ ଡିଷ୍ଟାନ୍ସଟା ଆର୍ଟା ବଢ଼ିବ। ଆର୍ଟା ବଢ଼ିଲେ କ'ଣ ହେବ? ମାନେ ବୋକା ବି ଜଣେ କହିପାରିବ, ଯଦି ଦୂର ଦୂର ଯିବ ମ୍ୟାଗ୍ନେଟିକ୍ ଫିଲ୍ଡ କମି କମିଯିବ, ଇଲେକ୍ଟ୍ରିକ୍ ଫିଲ୍ଡ କମିଯିବ, ମ୍ୟାଗ୍ନେଟିକ୍ ଫିଲ୍ଡ କମିଯିବ, ସମସ୍ତେ କମିଯିବେ। ତାହେଲେ ଯେତେ ଦୂର ଦୂରକୁ ନେବି ମ୍ୟାଗ୍ନେଟିକ୍ ଫିଲ୍ଡ କମି କମିଯିବ। ତାହେଲେ କମିଲେ ଇଏ ତ କମେଇ ଦେବନି, ବଢ଼େଇବା କାମ କରିବ। ତାହେଲେ କମୁଛି କୋଉ ଡିରେକ୍ସନରେ କମୁଛି? କମୁଛି କୋଉ ଡିରେକ୍ସନରେ କମୁଛି ନା ଭିତରକୁ ଯାଉଛି ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ସେଇଟାକି କମି କମି ଯାଉଛି। ତାହେଲେ ମୋତେ କ'ଣ କରିବାର ଅଛି ନା ସେଇ ଭିତର ମ୍ୟାଗ୍ନେଟିକ୍ ଫିଲ୍ଡକୁ ଯେଉଁ କମୁଛି ତାକୁ ମୁଁ ବଢ଼େଇବି। ଠିକ୍ ଅଛି? କେମିତି ବଢ଼େଇବି? ମୋ ପାଖରେ ଦୁଇଟା ଅପସନ୍, ଆଇଦର ଆଡ଼ୁଆ ଟାଣିବି ନହେଲେ ଆଡ଼ୁଆ ଟାଣିବି। କୋଉ ଆଡ଼ୁଆ ଟାଣିଲେ ବଢ଼ିବ? ସେ ଏଇପଟ ଡିରେକ୍ସନରେ କମି କମି ଯାଉଛି। ତାହେଲେ ମୁଁ ତାକୁ କ'ଣ କରିବି? ମୋ ଯଦି କମୁଛି ତାମାନେ ମୋ କାମ ହେଲା ବଢ଼େଇବି। ତାହେଲେ ମୁଁ ତାକୁ ସେଇ ଡିରେକ୍ସନରେ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଦେବି। ଦେବା ପାଇଁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ମୋତେ ଏମିତି କରେଣ୍ଟଟା ବୁଲେଇଲେ ମୋର ଏଇପଟ ମ୍ୟାଗ୍ନେଟିକ୍ ଫିଲ୍ଡ ବସିଲା। ଠିକ୍ ଅଛି? ବସିଲେ ଏବେ ଲୁପ୍ଟା ବୁଝିଲ?
ଏମିତି ବୁଲିଲା। ଯଦି ମୁଁ ଆଡ଼କୁ ଆଡ଼କୁ ନେବି, ଠିକ୍ ଅଛି, ଏଇପଟ ଡିରେକ୍ସନରେ ମୁଭ୍ କରିବି, ତାହେଲେ ମୋର କରେଣ୍ଟଟା ଏମିତି ଆସିବ। ଯଦି ମୁଁ ଏଇ ଯେଉଁ ଲୁପ୍ଟାକୁ ଆଡ଼କୁ ଆଡ଼କୁ ଆଣିବି, ଲେଫ୍ଟକୁ ଆଣିବି, ତାହେଲେ କ'ଣ ହେବ ନା ମ୍ୟାଗ୍ନେଟିକ୍ ଫିଲ୍ଡ ବଢ଼ି ବଢ଼ି ଯାଉଛି। ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ଆଡ଼କୁ ମାନେ ଏପଟକୁ କମିଲେ କ'ଣ କମି କମି ଯାଉଛି, ଏପଟକୁ ଆଣିଲେ ବଢ଼ି ବଢ଼ି ଯାଉଛି। ଯଦି ବଢ଼ି ବଢ଼ି ଯାଉଛି ତାହେଲେ କ'ଣ କରିବ? କମେଇବାକୁ ଚେଷ୍ଟା କରିବ। ଯଦି ବଢ଼ି ବଢ଼ି ଯାଉଛି ତାହେଲେ କମେଇବାକୁ ଚେଷ୍ଟା କରିବ। ଓକେ, ବଢ଼ି ବଢ଼ି ଯାଉଛି ଯଦି ଆମେ ତାକୁ କମେଇବାକୁ ଚେଷ୍ଟା କରିବା। ବଢ଼ି ବଢ଼ି ଯାଉଛି, କେଉଁ ଡିରେକ୍ସନରେ ଯାଉଛି ନା ଭିତରକୁ। ତାହେଲେ ଯଦି ଭିତରକୁ ଯାଉଛି ବଢ଼ି ବଢ଼ିକି, ତାହେଲେ ମୁଁ ତାକୁ କମେଇବି। କମେଇବି କେମିତି ନା ମୋତେ ଓଲଟା ପଟୁଆ ଦରକାର। ଓଲଟା ପଟୁଆ ହେଲେ ମୋତେ ଏମିତି କରେଣ୍ଟ ଫ୍ଲୋ କରିବାକୁ ପଡ଼ିବ। ଇଏ ଯେଉଁ ଡିରେକ୍ସନ୍ ଏବେ କାମ ଦେବନି, ଆମେ ଆଡ଼ୁଆ ଫ୍ଲୋ କରିବା। ଠିକ୍ ଅଛି, ତ ଏମିତି ଆମେ ଜାଣିବା କେମିତି ଆର କରେଣ୍ଟର ଡିରେକ୍ସନ୍। ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ ତମେ ଯେଉଁ ପ୍ରକାର ଭ୍ୟାରି କରିପାରିବ, ଏମିତି ଦୂର ପାଖ କରିକି ବି ଭ୍ୟାରି କରିପାରିବ, ଏଠି କରେଣ୍ଟ ସାଙ୍ଗରେ ବି ତାକୁ ଭ୍ୟାରି କରିପାରିବ, ଯେମିତି ଚାହିଁବ ଭ୍ୟାରି କରିବ। ତେଣୁ ଆମକୁ ନେଟ୍ ଜାଣିବାର ଅଛି ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ କେମିତିଆ ଆଉ କେଉଁ ବଢ଼ୁଛି ନା କମୁଛି। ଯଦି ବଢ଼ୁଛି ତାମାନେ ଇଏ ଏମିତି ଫ୍ଲୋ ହେବ, ତା କମେଇବାକୁ ଚେଷ୍ଟା କରିବ। ଯଦି କମୁଛି ବଢ଼େଇବାକୁ ଚେଷ୍ଟା କରିବ। ତାହେଲେ ଆଉ କିଛି ଆମେ ଏଥିରେ କିଛି ଭାବିବାନି। ଏବେ ନେକ୍ସଟ ଯିବା ସେଲ୍ଫ ଇଣ୍ଡକ୍ସନ୍। ଓକେ, ତ ଦେଖ ସେଲ୍ଫ ଇଣ୍ଡକ୍ସନ୍ କ'ଣ କହୁଛି ନା whenever the current in the circuit changes, the magnetic flux linked with the circuit also changed. Hence an EMF is induced in the circuit and that is called self induced EMF. The phenomenon is known as self induction. କ'ଣ ଏଠି କଥା ପୁରା କ୍ଲିୟର ବୁଝେଇ ଦଉଛି। ଦେଖ, ଆମର ଫାରାଡେ କ'ଣ କହିଲେ ନା ଗୋଟେ ଲୁପ୍ ଭିତରେ ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଚେଞ୍ଜ ହେଲେ ଆମେ ଗୋଟେ EMF ପାଉ। ଠିକ୍ ଅଛି, ଫାରାଡେ କହିଲେ। ତାମାନେ ଫାରାଡେ କ'ଣ କରିଥିଲେ? ମ୍ୟାଗ୍ନେଟିକ୍ ଫିଲ୍ଡ ଦେଇଥିଲେ, ଗୋଟେ ଲୁପ୍କୁ ଥୋଇଥିଲେ, ସେ ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ ଚେଞ୍ଜ କରୁଥିଲେ। ମାନେ କେମିତି? ଆଇଦର ଏଇ ଲୁପ୍ଟାକୁ ଭଲ ମାନେ ଏମିତି ଏପଟ ସେପଟ କରିକି, ନହେଲେ ଆକୁ କେମିତି କମା ବଢ଼ା କରିକି କରିଥିଲେ। ତାମାନେ ସେ ଗୋଟେ ଜିନିଷ ପାଇଥିଲେ ଯେ କ'ଣ ଯେ ଆଦେହରେ ଫ୍ଲକ୍ସ ଚେଞ୍ଜ ହେଲେ, ଠିକ୍ ଅଛି, ଫ୍ଲକ୍ସ ମୋର ଚେଞ୍ଜ ହେଲେ ମୁଁ ପାଇବି ମୋର କ'ଣ ମାନେ ଗୋଟେ କରେଣ୍ଟ ପାଇବି, ଗୋଟେ EMF ପାଇବି ନା କି? ତାହେଲେ ସେଲ୍ଫ ଇଣ୍ଡକ୍ସନ କ'ଣ? ତାହେଲେ ଆକର୍ଡିଂ ଟୁ ଫାରାଡେଜ ଲ, ଫାରାଡେଜ ଲରେ ତାଙ୍କର ଫର୍ମୁଲାଟା କ'ଣ ଥିଲା ନା ଫର୍ମୁଲାଟା ଥିଲା E is equal to ମାନେ EMF is equal to minus d phi t by dt। ଠିକ୍ ଅଛି, ଏଇ ଯେଉଁ ଫ୍ଲକ୍ସଟା ଗୋଟେ ଟାଇମ୍ ସାଙ୍ଗରେ ଭ୍ୟାରି କରୁଛି ଆଉ ଗୋଟେ ଚେଞ୍ଜେବଲ୍ ଫ୍ଲକ୍ସଟା, ତାମାନେ change in flux by change in time. କି 2 ସେକେଣ୍ଡ ଏତିକି ଫ୍ଲକ୍ସ ଥିଲା, 5 ସେକେଣ୍ଡ ଏତିକି ଫ୍ଲକ୍ସ ହେଲା, ତାମାନେ ସେ କେତେ ଥିଲା କେତେ ହେଲା, final minus initial divide by ଯୋଉ ଫାଇନାଲ ଯୋଉ ଇନିସିଆଲ ସେକେଣ୍ଡ ଯୋଉ ଫାଇନାଲ ସେକେଣ୍ଡ ଯୋଉ ଥିଲା, ଫାଇନାଲ ମାଇନସ୍ ଇନିସିଆଲ। ଠିକ୍ ଅଛି, ଇଏ କରିଦେଲେ ଆମେ ତାକୁ ପାଇଲେ EMF। ଇଏ ହେଉଛି ଫାରାଡେଙ୍କ ଲ। କିନ୍ତୁ ସେଲ୍ଫ ଇଣ୍ଡକ୍ସନ କ'ଣ କହୁଛି ନା ସେଠି ଯୋଉ ଫାରାଡେ ଲ ଯୋଉ କହିଥିଲେ, ଯୋଉ ଫ୍ଲକ୍ସଟା ଯୋଉ କ୍ରିଏଟ୍ କରିଥିଲେ, ସେ ଫ୍ଲକ୍ସଟା ସେ ତାଙ୍କ ଆଡ଼ୁ ଦେଇଥିଲେ, ମାନେ ପରମାନେଣ୍ଟ ମ୍ୟାଗ୍ନେଟ ଦେଇକି କେମିତି କ'ଣ କରିଥିଲେ। କିନ୍ତୁ ସେଲ୍ଫ ଇଣ୍ଡକ୍ସନ କହୁଛି କ'ଣ ନା ଅଟୋମେଟିକାଲି ବି ଆମର ଗୋଟେ କ୍ରିଏଟ୍ ହଉନି କି? କ'ଣ କ୍ରିଏଟ୍ ହଉଛି? ତ ଗୋଟେ ଲୁପ୍ରେ କରେଣ୍ଟଟା ଫ୍ଲୋ ହେଲା। ଓକେ, କରେଣ୍ଟଟା ଫ୍ଲୋ ହେଲା। ଯେତେବେଳେ କରେଣ୍ଟଟା ଫ୍ଲୋ ହେଲା, ମ୍ୟାଗ୍ନେଟିକ୍ ଫିଲ୍ଡ କୁଆଡ଼େ ଯିବ? ଏମିତି କରେଣ୍ଟଟା ଫ୍ଲୋ ହେଲା, ମ୍ୟାଗ୍ନେଟିକ୍ ଫିଲ୍ଡ ଏଇପଟେ ପଶିଲା। ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଏରିଆ ଭିତରେ ଦେଇଗଲେ ତାକୁ କ'ଣ କହିବା? ଫ୍ଲକ୍ସ କହିବା। ଓକେ, ଫ୍ଲକ୍ସ କହିବା। ଯଦି ଏଇ କରେଣ୍ଟଟା ଚେଞ୍ଜେବୁଲ ହେଲା, ମାନେ କମିଲା ବଢ଼ିଲା ଏମିତି ଏପଟ ସେପଟ ହେଲା, ତାମାନେ ଏଇ ଫ୍ଲକ୍ସ ଏପଟ ସେପଟ ହେଲା। ତ ଏଇ ଯଦି ଫ୍ଲକ୍ସ ଚେଞ୍ଜ ହେଲା, ଆମ ଫାରାଡେ କ'ଣ କହିଲେ ନା ଫ୍ଲକ୍ସ ଚେଞ୍ଜ ହେଲେ ଗୋଟେ EMF induce ହେବ। ଠିକ୍ ଅଛି, EMF induce ହବ ଅର୍ଥ କ'ଣ? ତାମାନେ ଏମିତି EMF induce ହବ ଯୋଉଟାକି ଏ ଚେଞ୍ଜକୁ ମାନେ ଅଟକେଇବ। ତାମାନେ ଇଏ ବଢୁଛି, ଯଦି ଏଇପଟ ଡିରେକ୍ସନରେ କରେଣ୍ଟ ଯାଉଛି, ଏବେ ବଢୁଛି ହେଲା। ଆମେ ଏବେ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଇନୁ, ଇଏ ଅଟୋମେଟିକ୍ ତା ଆମେ ଯୋଉ ଖାଲି କରେଣ୍ଟ ଦେଇଛୁ, ଓନ୍ଲି କରେଣ୍ଟ ଦେଇଛୁ, ଗୋଟେ ଲୁପ୍ ଆଣିଲୁ, ତାର ଆଣିଲୁ, ବଙ୍କେଇ ଗୋଲ କରିଦେଲୁ, କରେଣ୍ଟ ଛାଡ଼ିଲୁ। ଠିକ୍ ହେଲା, ସେ କରେଣ୍ଟଟାକୁ ଆମେ ଖାଲି ଚେଞ୍ଜ କରିଲୁ, କମ୍ ବେଶୀ କମ୍ ବେଶୀ କମ୍ ବେଶୀ ଏମିତି କରିଲୁ। ଠିକ୍ ଅଛି, ଏକ୍ସଟର୍ନାଲ ମ୍ୟାଗ୍ନେଟ୍ ଦେଇନୁ ହେଲା। ଏପର୍ଯ୍ୟନ୍ତ ଆମେ ଫ୍ଲକ୍ସ ଆମେ ଏପର୍ଯ୍ୟନ୍ତ ଫାରାଡେ ଲ ଆସିବନି। ସିଏ କ'ଣ କରିବ ନା ମନକୁ ତାର ତା ଆଡ଼ୁ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବ ଡ୍ୟୁ ଟୁ କରେଣ୍ଟ। ଏଇପଟ କରେଣ୍ଟ ଯାଉଛି, ତାହେଲେ ଏଇପଟ ମ୍ୟାଗ୍ନେଟିକ୍ ଫିଲ୍ଡ। ଏ କଥାଟା ଫାରାଡେ କହିନାହାନ୍ତି, ଏ କଥାଟା ସେଲ୍ଫ ଇଣ୍ଡକ୍ସନରୁ ଆସୁଛି କଥାଟା। ତାମାନେ କରେଣ୍ଟ ଯୋଗୁଁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା, ଏ ମ୍ୟାଗ୍ନେଟିକ୍ ଫିଲ୍ଡ ଯୋଗୁଁ ଫ୍ଲକ୍ସ ବି କ୍ରିଏଟ୍ ହେଲା। ତାହେଲେ ଯଦି ଫ୍ଲକ୍ସଟା ଯୋଉ କ୍ରିଏଟ୍ ହେଲା, ଯଦି ସେ ଯୋଉ ଫ୍ଲକ୍ସଟା ଏ କରେଣ୍ଟ ସାଙ୍ଗେ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ, ତାମାନେ କରେଣ୍ଟ କମା ବଢ଼ା ହେଉଛି ମାନେ ଫ୍ଲକ୍ସ ବି କମା ବଢ଼ା ହେଉଛି। ଠିକ୍ ଅଛି, ଫ୍ଲକ୍ସ କମା ବଢ଼ା ହେଉଛି। ଯଦି ଫ୍ଲକ୍ସ କମା ବଢ଼ା ହେଉଛି ଫାରାଡେ କହିଛନ୍ତି ନା ଫ୍ଲକ୍ସ କମା ବଢ଼ା ହେଲେ ଗୋଟେ ଇଏମଏଫ ଇଣ୍ଡ୍ୟୁସ୍ ହେବ। ଆଉ ସେ ଇଏମଏଫ ଇଣ୍ଡ୍ୟୁସ୍ ହେବ, ଏମିତି ଇଏମଏଫ ଇଣ୍ଡ୍ୟୁସ୍ ହେବ, ତା ପାଇଁ ଏମିତି କରେଣ୍ଟଟା ଫ୍ଲୋ ହେବ ଯୋଉଟାକି ଏଇ ଯୋଉ ଚେଞ୍ଜ ହେଉଛି ତାକୁ ଅଟକେଇବ। ଧର ଏଇପଟ ଏବେ କରେଣ୍ଟଟା ଫ୍ଲୋ ହେଉଛି ଷ୍ଟାର୍ଟିଂ, ଓକେ, କରେଣ୍ଟ ଫ୍ଲୋ ହେଉଛି। ତାହେଲେ ଯଦି କରେଣ୍ଟ ଫ୍ଲୋ ହେଉଛି, ତାମାନେ ଏଠି କ'ଣ ହେଲା? ମ୍ୟାଗ୍ନେଟିକ୍ ଫିଲ୍ଡ ବଢ଼ିଲା, କରେଣ୍ଟଟା ଫ୍ଲୋ ହେଉଛି ଆଉ ଏଇପଟ କରେଣ୍ଟଟା ବଢ଼ୁଛି, ହେଲା, ଏଇପଟ କରେଣ୍ଟଟା ବଢ଼ୁଛି, ଧୀରେ ଧୀରେ ବଢ଼ୁଛି। ଓକେ, ଏଇଟା I primary ହେଲା, ଆମେ ଧର ଦଉଛୁ, ଏଇଟା ଧର ବଢ଼ୁଛି। ଓକେ, ଏଇଟା ବଢ଼ୁଛି। ତାହେଲେ ଯଦି ବଢ଼ୁଛି, ଫ୍ଲକ୍ସ ବି ବଢ଼ିଲା। ଫ୍ଲକ୍ସ ବଢ଼ିଲା, କୋଉ ପଟ ଡିରେକ୍ସନରେ ବଢ଼ିଲା ନା ଭିତର ପଟୁଆ, ଯୋଉ ଭିତରୁ ଭିତରୁ ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ ବଢ଼ୁଛି ତାର ସଂଖ୍ୟା ବଢ଼ୁଛି। ତାହେଲେ ଇଏ ଏବେ କ'ଣ କରିବ ନା ଫାରାଡେଙ୍କ ହିସାବରେ ନା ଏମିତି ନା କରେଣ୍ଟଟା ତା ଭିତରେ ଫ୍ଲୋ ହବ ଯୋଉଟାକି ଏଇ ଚେଞ୍ଜକୁ କମେଇବ। ଏ ଚେଞ୍ଜ ମାନେ ବଢୁଛି, ତା ମାନେ କମେଇବ। କମେଇବ କିନ୍ତୁ କୋଉ ମାନେ କମେଇବ, ଫାର୍ଷ୍ଟ କଥା କମେଇବ। ତାହେଲେ କେମିତି ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବ? ଏମିତି ପୁରେଇବ ନା ଆଡୁଆ କରିବ? ଏପଟ ଆଡୁଆ କଲେ କମିବ। ତାହେଲେ ଏପଟ ଏପଟ କମିବାକୁ ହେଲେ କ'ଣ କରିବି? ମୋତେ କରେଣ୍ଟଟା ଏଇପଟୁଆ ଫ୍ଲୋ ହବ, ଠିକ ଅଛି, ଇଣ୍ଡ୍ୟୁସ୍। ତା ଅର୍ଥ ଦେଖିଲ, ଇଏ 2 ଜଣ ବାଡ଼ିଆ ବାଡ଼ି ହେଉନାହାନ୍ତି? ତା ମାନେ ଆମେ ଯଦି ଗୋଟେ ତାରକୁ ଏମିତି ନବା, ହେଲା, ଗୋଟେ ବ୍ୟାଟେରୀ କନେକ୍ଟ କରିଦେବା, ଗୋଟେ ଭି ଭୋଲ୍ଟ ଲଗେଇଦେବା, କରେଣ୍ଟଟା ଫ୍ଲୋ ହବ। ଆଉ ସେ କରେଣ୍ଟଟାକୁ ଯଦି କମା ବଢ଼ା କରିବା, ଠିକ ଅଛି, ଯଦି କମା ବଢ଼ା ଏପଟ ସେପଟ କରିବା, ତା ମାନେ ଏ କରେଣ୍ଟଟା ଯଦି ବଢ଼େଇବା ସେ ଏପଟ ଆଡ଼ୁ ଆସିବ, ଯଦି ଏଇପଟ ଡିରେକ୍ସନରେ କମେଇବା ସେ ଏଇପଟ ଡିରେକ୍ସନରେ ବଢ଼େଇବ, ଠିକ ଅଛି। ମାନେ ତମକୁ ମାନେ ସବୁବେଳେ ଅଟକେଇବ, ଠିକ ଅଛି। ଆମ ଯୋଉ ପଟ କରେଣ୍ଟଟାକୁ ସେ ସବୁବେଳେ ଅଟକେଇବ। ତା ମାନେ ଆମକୁ ତାହେଲେ ବଲ୍ ଜଳୁନି? ତାହେଲେ ବଲ୍ ତ ଜଳୁଛି, ତାହେଲେ କେମିତି କ'ଣ ହେଉଛି ନା ଆମେ ଗୋଟେ ଷ୍ଟେଡି କରେଣ୍ଟ ଫ୍ଲୋ କରିବା। ଗୋଟେ ବ୍ୟାଟେରୀ ଯୋଉ ବଲ୍ଟା ଲାଗିଛି, କ'ଣ ହେଇଛି? ସେ ଗୋଟେ ଷ୍ଟେଡି କରେଣ୍ଟ ଫ୍ଲୋ ହେଉଛି। ଧର 5 ଆମ୍ପିୟରର କରେଣ୍ଟଟା ଯାଉଛି। ଯଦି ଆମେ ତାକୁ କମା ବେଶୀ କରିବା, ତାହେଲେ ସେଠି ସେଲ୍ଫ ଇଣ୍ଡକ୍ସନର କଥା ଆସିବ। ଏଇ ଯୋଉ ଅଟକା ଅଟକିଟା ଜାଣିଲ। କିନ୍ତୁ ଯଦି ଆମେ ଗୋଟେ ଷ୍ଟେଡି କରେଣ୍ଟ ଫ୍ଲୋ କରିବା, ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ତାହେଲେ ସେଠି ସେଲ୍ଫ ଇଣ୍ଡକ୍ସନର କଥା ଆସିବନି। ସେଇ ତାର ଥବ, ସେଇ ବ୍ୟାଟେରୀ ଥବ, ଠିକ ଅଛି। ଆମେ ଯଦି ଚେଞ୍ଜ ନ କରିବା, ତାହେଲେ ଆମର ସେ ସେଲ୍ଫ ଇଣ୍ଡକ୍ସନ କଥା ଆସିବନି। ସେଥିପାଇଁ ସେଲ୍ଫ ଇଣ୍ଡକ୍ସନ ସବୁବେଳେ କହିଲା, whenever the current in the circuit change, ହେଲା, current in the circuit changes, the magnetic flux linked with the circuit also changed. Magnetic flux B change ହେଲା। Hence an EMF is induced in the circuit. ମାନେ hence an EMF is induced in the circuit. ଏଇ ଯୋଉ EMF induced in the circuit କାରଣ ପାଇଁ ନା ଫାରାଡେଙ୍କ ପାଇଁ, his ଫାରାଡେଙ୍କ ଲ ହିସାବରେ, and that is called self inductance, self induced EMF. କାହିଁକି ତା ନାଁ ରହିଲା ସେଲ୍ଫ ଇଣ୍ଡ୍ୟୁସ୍ EMF? କାହିଁକି ରହିଲା ସେଲ୍ଫ ଇଣ୍ଡ୍ୟୁସ୍ EMF? Self ମାନେ କ'ଣ? ନିଜେ, ଠିକ ଅଛି। ତା ମାନେ ଇଏ ନିଜେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରୁଛି, ଠିକ ଅଛି। ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ଯୋଗୁଁ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେଉଛି, ସେଇ ଫ୍ଲକ୍ସ ପାଇଁ ଓଲଟା ପଲଟା କରେଣ୍ଟ ଯାଉଛି। ଏଠି ଆମେ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ କିଛି ଦେଇନୁ, କିନ୍ତୁ ଫାରାଡେ ଯୋଉ ଏକ୍ସପେରିମେଣ୍ଟ କରିଥିଲେ ସେଠି ଆମେ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଇଥିଲୁ ନା କି? ତାହେଲେ ଏ ଯୋଉ କରେଣ୍ଟ ଫ୍ଲୋ ହେଉଛି ସେଇ କରେଣ୍ଟ ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି, ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ଫ୍ଲକ୍ସ କ୍ରିଏଟ୍ ହେଇକିନି ଫାରାଡେଙ୍କ ଲ ହିସାବରେ ଓଲଟା ପଟୁଆ କରେଣ୍ଟଟା ଫ୍ଲୋ ହେଉଛି। ତାମାନେ ସେ ନିଜକୁ ନିଜକୁ ମାରୁଛି, ଅଟକଉଛି, ଠିକ ଅଛି। ତାମାନେ ସେଲ୍ଫ ଇଣ୍ଡ୍ୟୁସ୍ଡ EMF ଏଇଥିପାଇଁ, ଯେହେତୁ ସେ ନିଜେ ତା ଆଡୁ କରେଣ୍ଟଟା ଯୋଉ EMF ଟା ଇଣ୍ଡ୍ୟୁସ୍ ହେଉଛି। ଏଇ ଯୋଉ EMF ଟା ଯୋଉ ଅପୋଜିଟ୍ ଡିରେକ୍ସନ ଯୋଉ କରେଣ୍ଟଟା ଫ୍ଲୋ ହେଲା ବା ଯୋଉ ନେଗେଟିଭ ଇଏ ଭୋଲ୍ଟେଜଟା କ୍ରିଏଟ୍ ହେଲା, କ'ଣ ମାନେ ସେ ନିଜେ ବନଉଛି, ଏଇ ନିଜେ ଏଇ ଯୋଉ ଭୋଲ୍ଟ ତାକୁ ବନଉଛି। ସେଥିପାଇଁ ଆମେ ତାକୁ କହୁଛୁ କ'ଣ? ସେଲ୍ଫ ଇଣ୍ଡ୍ୟୁସ୍ଡ EMF, ନା କି? ଏବେ ଆମେ ଆସିବା ତାର ପାଠକୁ, ଠିକ ଅଛି। ଏବେ ତାର ଗପଟା ଜାଣିଲ, ପାଠକୁ ଆସିବା। ପାଠ ମାନେ କ'ଣ ଆମେ ଜାଣିବା, ତାର ଗୋଟେ କୋଫିସିଏଣ୍ଟ ଅଫ ସେଲ୍ଫ ଇଣ୍ଡକ୍ଟାନ୍ସ ଅଛି, ଠିକ ଅଛି। ଦେଖ କ'ଣ ନା କେମିତି ଆମେ ଆସୁଛୁ। ଦେଖ ନା ଆମର ଫାଇଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ I, ଠିକ ଅଛି। I ବଢ଼ିଲେ ଫ୍ଲକ୍ସ ବଢ଼ିବ। କାହିଁକି I ବଢ଼ିଲେ ଫ୍ଲକ୍ସ ବଢ଼ିବ କହୁନ? ଦେଖ, ପ୍ରଥମେ ଆମ ମ୍ୟାଗ୍ନେଟିକ୍ ଫିଲ୍ଡର ଫର୍ମୁଲା କ'ଣ? ଗୋଟେ ସର୍କୁଲାର ଲୁପ୍ରେ ଯେତେବେଳେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଯାଏ, ମୁଁ ପଢ଼େଇଛି, କ'ଣ ଲେଖା ହେଇଥିବ ନା mu 0 I by 2 R। ଆର୍ଟା କ'ଣ? ତାର ରେଡ଼ିୟସ୍, ଯୋଉଟାକି କେବେ ଚେଞ୍ଜ ହେଉନି, କେବଳ କରେଣ୍ଟ ଚେଞ୍ଜ ହେଉଛି। ମ୍ୟୁ 0, 2 ଆର୍ ଏ ତ ସବୁ କନଷ୍ଟାଣ୍ଟ। ତା ମାନେ magnetic field directly proportional to I, ଠିକ ଅଛି। ଗୋଟେ ମୁଁ ଜାଣିଥିଲି ପୁରୁଣା ପାଠରୁ। ମୁଁ ଏଇଟା ଏଇ ଯୋଉ ଲାଇନଟା ଲେଖିଦେଲି, ଏଇଟା ମୁଁ କୋଉଠୁ ଆଣିନି। ଦେଖ ମୁଁ କେମିତି ପାଉଛି। ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ କରେଣ୍ଟ ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ, ଠିକ ଅଛି। ଆମର ଫ୍ଲକ୍ସର ଫର୍ମୁଲା କ'ଣ ଥିଲା? ଫ୍ଲକ୍ସର ଫର୍ମୁଲା ନା B dot A। Dot A କାହିଁ ଥିଲା ନା ଯୋଉ ମାନେ ଧର ଏଇଟା ଗୋଟେ କ'ଣ ଗୋଟେ ପ୍ଲେଟ୍, ମାନେ ଗୋଟେ ସର୍ଫେସଟା ଅଛି। ମୁଁ ଆକ୍ଚୁଆଲି ଫ୍ଲକ୍ସ ହେଉଛି ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଯୋଉଟା କି ସର୍ଫେସକୁ ପରପେଣ୍ଡିକୁଲାର, ଠିକ ଅଛି। ଆମେ କହୁଥିଲୁ କାଳେ ଯଦି ତେଢ଼ିଆଡ଼େ ଦେଇଥିବ, ତାହେଲେ ମୁଁ ତାର ପରପେଣ୍ଡିକୁଲାରଟା ମୋତେ ଦରକାର। ତ ପରପେଣ୍ଡିକୁଲାରଟା ପାଇଁ ମୋତେ କ'ଣ ନେବାକୁ ପଡ଼ିବ ନା ତାର ଥିଟା ଆଙ୍ଗେଲ ନେବାକୁ ପଡ଼ିବ। ମାନେ ଯେଉଁଟା କି ମାନେ ଏଇଟା ଧର, ଏଇଟା ମୋତେ ତେଢ଼ିଆ ବିଟା ଦେଇଛି, ତାମାନେ ଆର ସିଧାଟା କିଏ? ବି କସ୍ ଥିଟା। ଠିକ୍ ଅଛି, ଓକେ। ତାହେଲେ ମୋତେ ସେଥିପାଇଁ ମୁଁ କହିଥିଲି ବି ଡଟ୍ ଏ। ଠିକ୍ ଅଛି, ହଉ। ଆଉ ଏଇ ଯେଉଁ ଏରିଆଟା, ଏଇ ଏରିଆଟା ତ କନଷ୍ଟାଣ୍ଟ ନା? ଏଇ ଯେଉଁ ଏରିଆଟା କନଷ୍ଟାଣ୍ଟ, ଏଇ ଯେଉଁ ଏରିଆଟା କନଷ୍ଟାଣ୍ଟ। ଠିକ୍ ଅଛି। ତା ମାନେ ଫାଇଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ବି। ଠିକ୍ ଅଛି। କିନ୍ତୁ ବିଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ I. ତାହେଲେ phi directly proportional to B, B directly proportional to I। ତା ମାନେ ଏଇଠୁ ମୁଁ ଜାଣିଲି ଯେ phi directly proportional to I। ତ ମୁଁ ଏଇଠୁ ଲେଖିଦେଲି phi directly proportional to I। ଠିକ୍ ଅଛି। ତାହେଲେ ଇଏ ତ ଅଛି ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ହିସାବରେ। ଯଦି ମୁଁ ଆକୁ ଏଇ ପ୍ରଶ୍ନ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଇକ୍ୱାଲ୍ କରିବାକୁ ଚାହିଁବି, ତାହେଲେ ମୋତେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ phi is equal to L I। ତ ଏଇଟା ହେଉଛି ମୋର, ଏଠି ଏଲ୍ଟା ହେଉଛି ମୋର କ'ଣ? Coefficient of self inductance, coefficient of self inductance। ଠିକ ଅଛି। ତାହେଲେ ମୋର phi is equal to L I। ତାହେଲେ L is equal to କେତେ ହେଲା? Phi by I। ଏଇ ଏଲ୍ଟା ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ। ଯେମିତି ଆମର ଗୋଟେ ରେଜିଷ୍ଟାନ୍ସ, ଗୋଟେ 5 ଓମ୍ ରେଜିଷ୍ଟାନ୍ସ ଅଛି, resistance V is equal to I R, R is equal to V by I। ଠିକ ଅଛି। ଆର୍ଟା କ'ଣ କନଷ୍ଟାଣ୍ଟ ନା? ତମେ ଭାବୁଛ କି ଭି ବଢ଼େଇଲେ ଆର୍ ବଢ଼ିବ କି? କି I କମେଇଲେ ଆର୍ ବଢ଼ିବ କି? ଆର୍ ଗୋଟେ କନଷ୍ଟାଣ୍ଟ, ମାନେ ଏଇଟା ଡିପେଣ୍ଡ କରୁଛି ଗୋଟେ ସେଇ ମ୍ୟାଟେରିଆଲ ଉପରେ, କୋଉଥିରେ ସେ ତିଆରି ହେଇଛି। ସେମିତି ଏଇ ଯୋଉ ଗୋଟେ ଇଣ୍ଡକ୍ଟାନ୍ସ, ଆମର ଯୋଉ କାପାସିଟାନ୍ସ ଆସିଲା କି Q is equal to CV, Q is equal to CV, ତାହେଲେ ସି is equal to କେତେ ନା କ୍ୟୁ ବାଇ ଭି। ତା ମାନେ ଏଇ ଯୋଉ ଆର୍, ଏଲ୍, ସି ଏମାନେ ସବୁ ଗୋଟେ କନଷ୍ଟାଣ୍ଟ। ମାନେ କାପାସିଟାନ୍ସ ହେଉଛି କାହା ଉପରେ ଡିପେଣ୍ଡ କରେ? କାପାସିଟାନ୍ସଟା ଚେଞ୍ଜ ହବ, ତାକୁ ତମେ ଚାହିଁଲେ ଚେଞ୍ଜ କରିବ କେମିତି ନା epsilon naught A by D, ଏଇଥିରେ ସେ ଚେଞ୍ଜ ହବ। କାପାସିଟାନ୍ସଟା ଚେଞ୍ଜ ହବ କେମିତି ନା ଏପ୍ସାଇଲନ୍ not A Bai D ରେ ଚେଞ୍ଜ ହବ। ମାନେ ଯଦି ଦୁଇଟା ପ୍ଲେଟ୍ ଭିତରେ ଡିଷ୍ଟାନ୍ସ ବଢ଼େଇବ, ତାହେଲେ କାପାସିଟର କମିବ। ଯଦି ତାଙ୍କ ଭିତରେ ଡିଷ୍ଟାନ୍ସ କମେଇବ, କାପାସିଟାନ୍ସ ବଢ଼ିବ। ଏରିଆ କମା ବଢ଼ା କଲେ କାପାସିଟାନ୍ସ କମା ବଢ଼ା ହବ। ଠିକ ଅଛି, ଓକେ। ସେମିତି ସେଥିପାଇଁ କାପାସିଟାନ୍ସ, ରେଜିଷ୍ଟାନ୍ସ, ଇଣ୍ଡକ୍ଟାନ୍ସ ଏମାନେ ସବୁ କନଷ୍ଟାଣ୍ଟ ଭ୍ୟାଲୁ। ଏମାନେ ଧର ଏଇଠି ଫ୍ଲକ୍ସ ବଢ଼େଇଲେ ଇଣ୍ଡକ୍ଟାନ୍ସ ବଢ଼ିବାର ଚାନ୍ସ ନାହିଁ। ଠିକ ଅଛି। ତାହେଲେ ଇଣ୍ଡକ୍ଟରଟାକୁ ଦେଖିଛ ନା ନାହିଁ, କେମିତି ସେଟା ତିଆରି ହେଇଛି? ଆରେ, ଇଣ୍ଡକ୍ଟାନ୍ସ ହେଉଛି କିଛି ନୁହଁ, ଯୋଉ ଲୁପ୍ ତମେ ଯୋଉ ଆମେ ପଢ଼ିଲେନି, ଏଇ ଲୁପ୍, ନମ୍ବର ଅଫ ଲୁପ୍, ତମେ ଯୋଉ ହିଟର ଦେଖିଥିବ, ଯୋଉ ସ୍ପ୍ରିଙ୍ଗଟା, ସେଇଟା ହେଉଛି ଗୋଟେ ଇଣ୍ଡକ୍ଟରଟା। ହେଲା। ଆମେ ଏବେ ଗୋଟାଏ ଲୁପ୍ର କଥା ପଢିଲେ, ଏଠି ଏନ୍ଟା ଟର୍ନ ଅଛି। ସେ ମାନେ ଯୋଉ I ଯୋଉଠି ଦେଖିବ, ସେଠି ଏନ୍ I ପକେଇଦବ, କାହିଁକିନା ଏନ୍ଟା ଟର୍ନ ହେଲା, ଏନ୍ଟା I ଯାଉଛି। ଠିକ ଅଛି, ଆଉ କିଛି ନାହିଁ। ତାହେଲେ ଆମେ ଗୋଟାଏ ଲୁପ୍ ପାଇଁ ପଢିବା, ଇଣ୍ଡକ୍ଟାନ୍ସରେ ଖାଲି ଏନ୍ଟା ମଲ୍ଟିପ୍ଲାଏ କରିଦେଲେ ସେ ହେଇଗଲା ଇଣ୍ଡକ୍ଟାନ୍ସ। ଓକେ। ଏଲ୍ ର ଆଉ ଗୋଟେ ପ୍ରକାର ବି ଅଛି। ଏଲ୍ କୁ ଜାଣିବାକୁ ହେଲେ କ'ଣ କରିବା ନା ଦେଖ, ଏଇଟା ସବୁ ଲେଖିଦେଲ, ବୁଝିଲ ତ? ଏଇଟା ଖାଲି ବୁଝିବା ପାଇଁ। ଯଦି ଆଉ ଥରେ ପଛକୁ ବ୍ୟାକ୍ କରିକି ଟିପିଦବ। ଦେଖ, ଏଇ ଯୋଉ ଏଲ୍ଟା, ତାକୁ ଆଉ ଗୋଟେ ପ୍ରକାର କାଢି ହବ। କ'ଣ କରିବା ନା ଆମେ ଯିବା ଫାରାଡେଙ୍କ ଲକୁ। ଫାରାଡେ କ'ଣ କହିଲେ ନା EMF is equal to d phi by dt। ଠିକ ଅଛି। ଫାରାଡେ କହିଲେ ଡି ଫାଇ ବାଇ ଡିଟି। ତାହେଲେ ଫାରାଡେଙ୍କ ହିସାବରେ, sorry, minus d phi by dt। Minus କାହିଁକି ନା ଯେହେତୁ ସେଟା ତାର ଅପୋଜ କରୁଛି ସେ ଯୋଉ ଭୋଲ୍ଟେଜଟା, ସେଥିପାଇଁ। ତାହେଲେ ମାଇନସ୍ ଡି ଫାଇ ଜାଗାରେ ମୁଁ କେତେ ପକେଇବି? L I, L I by dt। ଠିକ ଅଛି। ତମେ କହିବ, ସାର୍, ଏଇ ତ ଏଲ୍ ଆଉ I, ତମେ ଡି ରେସ୍ପେକ୍ଟରେ କେମିତି ଡେରିଭେଟିଭ କରୁଛ? ଏ ତ କନଷ୍ଟାଣ୍ଟ। ଆକ୍ଚୁଆଲି ଏଠି ଆଇଟା ହେଉଛି ଇନ୍ ଟର୍ମସ୍ ଅଫ୍ କ'ଣ ମାନେ ଭେରି କରୁଛି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ଏଠି ଫ୍ଲକ୍ସଟା with respect to time vary କରୁଛି, ସେଥିପାଇଁ ବାଇ ଡିଟି କରିଛି। ଠିକ ଅଛି। ଏଠି ଯଦି ମୁଁ ଏଠି phi is equal to L I ଲେଖିବି, ଚଳିବ। ଯଦି ମୁଁ ଫାଇ ଅଫ୍ ଟି ଲେଖିବି, ତାହେଲେ ଏଠି ମୋତେ ଲେଖିବାକୁ ପଡ଼ିବ ଏଲ୍ I of ଟି ଲେଖିବାକୁ ପଡ଼ିବ। ଠିକ ଅଛି। ଆଉ କିଛି ଚେଞ୍ଜ ନାହିଁ। ଦେଖ, ଏଇ ଏଲ୍ଟା ତ କନଷ୍ଟାଣ୍ଟ, ବାହାରକୁ ପଳେଇ ଆସିବ। ତାହେଲେ ଗାର ଗୋଟେ ପକେଇ ଦେଉଛି, minus L d I t by dt। Okay ନା କ'ଣ? ଠିକ ଅଛି। ତାହେଲେ ଏଠୁ ବି ମୁଁ ଚାହିଁଲେ ଏଲ୍ ପାଇପାରିବି। ଏଲ୍ is equal to କେତେ ନା voltage by d I t by dt। ଏଇଟା ଗୋଟେ ଆମର CHSE ରେ ପଡ଼ିଥିଲା ଏ କୋଶ୍ଚିନ୍ଟା ଯେ ଇଣ୍ଡକ୍ଟାନ୍ସ କାଢ଼ିବା ପାଇଁ ଦୁଇଟା ଉପାୟ କୁହ। ଠିକ ଅଛି। ଗୋଟେ ଉପାୟ ଏଇଟା, ସେକେଣ୍ଡ ଉପାୟ ଏଇଟା, ନା କ'ଣ? ଏଇଟା ଆମର ଗୋଟେ ପ୍ରିଭିୟସ୍ ଇୟର କୋଶ୍ଚିନ୍ର କଥାଟା ମୁଁ କହିଲି। ଆଉ ଏଠି ଏଲ୍ର କ'ଣ ୟୁନିଟ୍ ହେଉଛି ହେଲା, ୟୁନିଟ୍ ହେଉଛି କ'ଣ? Unit of L, unit of L କ'ଣ ନା ହେନେରୀ, ହେନେରୀ। ଠିକ ଅଛି। ମାନେ ଲେଖିବ ଏଲ୍ is equal to ଲେଖା ହେଇଥିବ 5H, 5H, 5H ଲେଖିଛି ମାନେ ଜାଣିଦେବ ଇଣ୍ଡକ୍ଟାନ୍ସ। ଠିକ ଅଛି। ଲେଖିଥାନ୍ତା ଗୋଟେ ଜିନିଷ ଦେଇଛି, ଗୋଟେ ଜିନିଷ ତାକୁ ଲେଖିଛି ଧର 6 ଫାରାଡେ, 6 ଫାରାଡେ। ଫାରାଡେ ମାନେ କ'ଣ ଜାଣିବ? କାପାସିଟାନ୍ସ। ମାଇକ୍ରୋ ଫାରାଡେ, ମେଗା ଫାରାଡେ କ'ଣ ଯାହା ଦେଇଛି। ଫାରାଡେ ନାଁ ଶୁଣିଲା ମାନେ, ଏଫ୍ ଦେଖିଲା ମାନେ ଜାଣିବ କାପାସିଟାନ୍ସ, ଏଚ୍ ଦେଖିଲା ମାନେ ଜାଣିବ ଇଣ୍ଡକ୍ଟାନ୍ସ। ଠିକ ଅଛି। ଧର 7 ଓମ୍, ଓମ୍ ଦେଖିଲେ ଜାଣିବ ମାନେ ରେଜିଷ୍ଟାନ୍ସ। ଠିକ ଅଛି। ତାମାନେ ତମେ ୟୁନିଟ୍ ଦେଖୁ ଦେଖୁ ଜାଣିଦେବ ଏଇଟା କ'ଣ ପାଠ ଦେଇଛି, ଇଣ୍ଡକ୍ଟାନ୍ସର ପାଠ ନା କ'ଣ। ଏଲ୍ ଆସିଗଲା କଥା। ତ ଏଲ୍ ର ୟୁନିଟ୍ ହେଉଛି ହେନେରୀ, ତାକୁ ଆମେ ବଡ଼ ଏଚ୍, କ୍ୟାପିଟାଲ ଏଚ୍ ରେ ଆମେ ତାକୁ ଶୋ କରୁ ନା କ'ଣ। ଏବେ ଆମେ ଟିକେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଟିକେ ଆଖି ପକେଇବା। ଏଇ ସେଲ୍ଫ ଇଣ୍ଡକ୍ସନ ଉପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କ'ଣ ଦେଇଥିଲା, ତ ଆକୁ ତମେ ପଜ୍ ମାରିକି ଟିପି ଦିଅ। ଠିକ ଅଛି। ଦେଖ, ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏ 10 ହେନେରୀ ହେଲା, a 10 henry inductor carries a steady current of 2 ampere. ଠିକ ଅଛି, 2 ampere. How can a self induced EMF of 100 volt be made to appear in the inductor? କ'ଣ କହିଲା ନା ଏଠି ଗୋଟେ ଇଣ୍ଡକ୍ଟର ଅଛି, ହେଲା। ଇଣ୍ଡକ୍ଟରକୁ ଛାଡ଼, ଗୋଟେ ଭାବିନା ଗୋଟେ ଲୁପ୍ ଅଛି। ଠିକ ଅଛି। ଗୋଟେ ଲୁପ୍ଟା ଥିଲା, ସେ ଅଛି, ଗୁଡ଼ାଏ ଅଛି ଏଥିରେ, ଗୋଟାଏ ଲୁପ୍ରେ ମୁଁ ଭାବୁଛି ଆଉ। ଓକେ, ତାହେଲେ ମତେ ଏଠି କ'ଣ କରିବାର ଅଛି ନା ଗୋଟେ ଇଣ୍ଡ୍ୟୁସ୍ଡ ଇଏମଏଫ ବନେଇବାର ଅଛି ଯୋଉଟା କି 100 ଭୋଲ୍ଟ। ଠିକ ଅଛି। ତାହେଲେ ମୁଁ ଟିକେ ମୋର ପୁରୁଣା କଥା ମନେ ପକେଇବି। କ'ଣ ମନେ ପକେଇବି ଦେଖ। ଏ କ୍ୱେଶ୍ଚିନ୍ କରିବା ପୂର୍ବରୁ ପ୍ରଥମେ ମନେ ପକେଇବି କ'ଣ ନା ମୁଁ ଜାଣିଛି ଯେ phi directly proportional to I, ତାହେଲେ phi is equal to L I. ଠିକ ଅଛି। ଏଇଟା ବକ୍ସ ସାର୍ କହିଥିଲେ, ଏଇଟା phi is equal to L I। ଆଉ ଫାରାଡେ ଲ କହୁଛନ୍ତି ଯେ minus d phi by dt। ମୁଁ ଡି ଜାଗାରେ ଫାଇ ପକେଇଦେବି, ହେଲା, ଯୋଉ ଫାଇ ଜାଗାରେ ମାନେ ଫାଇର ଭ୍ୟାଲୁ ପକେଇଦେବି କେତେ? L I by dt। ଏଲ୍ଟା କନଷ୍ଟାଣ୍ଟ, ତେଣୁ minus L d I t by dt। ଠିକ ଅଛି। D I t by dt। ଠିକ ଅଛି। ଏଇଟା ହେଉଛି ମୋର ଇଏମଏଫ। କୋଉ ଇଏମଏଫ? ଇଣ୍ଡ୍ୟୁସ୍ଡ ଇଏମଏଫ ଫାରାଡେଙ୍କ ଲ ହିସାବରେ। ତାମାନେ EMF is equal to minus L di by dt। ତାହେଲେ ଏଇ ଜିନିଷଟା ମୁଁ ଲେଖିଦେଉଛି, is equal to minus d I t by dt। ମୋତେ ଗୋଟେ କଥା କହିଲ, d I t by dt ଅର୍ଥ କ'ଣ? ମାନେ କେତେ ଚେଞ୍ଜ ହେଉଛି current with respect to change in ସମୟ, change in current by change in time। ଠିକ ଅଛି। ତାମାନେ ଯଦି ମୋର ଏଠି ଆଇଟା ଗୋଟେ ଟି ମାନେ ଅଜ୍ଞାତ ରାଶି, ମାନେ କ'ଣ ଭେରିଏବଲ ଥିବା ବାଲା ଯଦି କିଛି ନାହିଁ, ତାମାନେ ଦେଖ, ମୁଁ ଏଠି d I t by dt କେତେବେଳେ କରିପାରିବି ନା ଯେତେବେଳେ ମୋତେ I is equal to ଧର ଦେଇଛି ଯେ 5 t square plus 3 t plus 1 ହେଉଛି I is equal to ମୋର ଏତିକି, ତାହେଲେ ମୁଁ ଏଠି କରିପାରିବି d I t by dt। Chinmay sir କହିଛନ୍ତି କ'ଣ ନା 5 ଦୁଣେ 10 ଟି ପ୍ଲସ୍ 3 ପ୍ଲସ୍ ଇଏ ତ ଜିରୋ ହେଇଗଲେ କ'ଣ ହବ? ହେଇଯିବ କେତେ? 10 ଟି ପ୍ଲସ୍ 3 ଏମିତି ହେଇଗଲେ। ତାପରେ ମୁଁ ଏଇନା କହିପାରିବି 8 5 ସେକେଣ୍ଡରେ କେତେ ନା ଟି ଜାଗାରେ 5 ପକେଇବି। ଧର 8 10 ସେକେଣ୍ଡରେ କେତେ ନା ଟି ଜାଗାରେ 10 ପକେଇବି। ଏ ହେଉଛି କଥା। କିନ୍ତୁ ଏଠି ତ କରେଣ୍ଟ ଦେଲାନି ଇନ୍ ଟର୍ମସ୍ ଅଫ୍ ଟାଇମ୍ରେ, ତାହେଲେ ମୁଁ କ'ଣ କରିବି? D I t by dt ତ ହେଇପାରିବନି ନା। ଏଠି ତ ସାର୍ ତ ଦେଇଛନ୍ତି କନଷ୍ଟାଣ୍ଟ କରେଣ୍ଟ, ତାହେଲେ ଏ ତ d I t by dt କରିଦେଲେ ତ ଏ ତ କନଷ୍ଟାଣ୍ଟର ଡେରିଭେଟିଭ୍ କଲେ ତ ଜିରୋ ହେଇଯିବ, ଇଏମଏଫ୍ ତ ଇଣ୍ଡ୍ୟୁସ୍ଡ ହେଇପାରିବନି। ତାହେଲେ କ'ଣ କରିବା, କ'ଣ କରିବା ଭାବ ନା। ଦେଖ, ସିଏ କହୁଛି ଗୋଟେ ଇଣ୍ଡକ୍ଟରରେ ଆଗରୁ ଷ୍ଟେଡି କରେଣ୍ଟ ଯାଉଥିଲା 2 ଆମ୍ପିୟରର, ତମକୁ କ'ଣ ଏମିତି କରିବ ତମ ହାତରେ ଅଛି ଗୋଟେ 100 ଭୋଲ୍ଟର ଇଣ୍ଡ୍ୟୁସ୍ଡ ଇଏମଏଫ୍ କ୍ରିଏଟ୍ ହବ। ତାହେଲେ ମୁଁ ଜାଣିଲି ଯେ ଇଣ୍ଡ୍ୟୁସ୍ଡ ଇଏମଏଫ୍ ଫର୍ମୁଲା ହେଉଛି L d I t by dt। L ତ ଠାକୁର ବନେଇଛନ୍ତି, ତାକୁ ମୁଁ ଚେଞ୍ଜ କରିପାରିବିନି, ମୋ ହାତରେ ନାହିଁ। ମୋତେ ଖାଲି କରେଣ୍ଟଟାକୁ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ ମୋତେ ଚେଞ୍ଜ କରିବାର ଅଛି। କିନ୍ତୁ ଆଧାରେ ତ ଆଗରୁ ପୁରା କନଷ୍ଟାଣ୍ଟଲି 2 ଆମ୍ପିୟର ଯାଉଥିଲା, ଆଉ ମୋତେ ତ କହିନି ଯେ ମୋ ପାଖରେ ଗୋଟେ ଭେରିଏବଲ୍ ଗୋଟେ କ'ଣ ଅଛି, କମା ବଢ଼ା କରିବି। ତାହେଲେ ମୁଁ କ'ଣ କରିପାରିବି ନା ମୁଁ ଏଠି ଗୋଟେ କାମ କରିପାରିବି, ଗୋଟେ ସହଜିଆ କାମ ଯେ କରେଣ୍ଟଟାକୁ ଅଫ୍ କରିପାରିବି, ତାରଟାକୁ କାଟିଦେବି। ଯେଉଁ ଇନଷ୍ଟାଣ୍ଟରେ କାଟିବି ସେଇ ଇନଷ୍ଟାଣ୍ଟରେ ଗୋଟେ ଇଏମଏଫ୍ କ୍ରିଏଟ୍ ହେଇଯିବ। କରେଣ୍ଟଟାକୁ ଯଦି ମୁଁ ତାରଟାକୁ ଯଦି ଅଧାରୁ ମୁଁ ଏଠି କାଟିଦେଲି, ହେଲା, ଏଠି ବ୍ରେକ୍ କରିଦେଲି, କରେଣ୍ଟଟା ଜିରୋ ହେଇଗଲା। 2 ଆମ୍ପିୟର ଯାଉଥିଲା, ସଡନଲି I ହେଇଗଲା ଜିରୋ। ଠିକ ଅଛି, I zero ହେଇଗଲା। ତାମାନେ ଗୋଟେ ସଡନ୍ ଚେଞ୍ଜ ହେଲା ନା ନାଇଁ? 2 ଆମ୍ପିୟରରୁ ଜିରୋ ଗୋଟେ ଚେଞ୍ଜ ହେଲା। ଯେଉଁ କରେଣ୍ଟଟା ଚେଞ୍ଜ ହେଲା ସେ କରେଣ୍ଟଟା ପାଇଁ କ'ଣ ହବ? ଗୋଟେ ଇଣ୍ଡ୍ୟୁସ୍ଡ ଇଏମଏଫ୍ କ୍ରିଏଟ୍ ହବ ନା କ'ଣ? ଦେଖିବା, ସେଇଟା କାଲକୁଲେଟ୍ କରିବା। ଦେଖ, କ'ଣ କରିବା? ଇଣ୍ଡ୍ୟୁସ୍ଡ ଇଏମଏଫ ମୋ ଫର୍ମୁଲା ହେଉଛି minus L di by dt। ମାଇନସକୁ ଛାଡ଼, ଇଣ୍ଡ୍ୟୁସ୍ଡ ଇଏମଏଫ ମାନେ ସବୁବେଳେ ସେ ମାଇନସରେ ଆସିବ, କାହିଁକିନା ତାର ଅପୋଜିଂ ନେଚର ଯେହେତୁ ଅଛି, ସେଥିପାଇଁ ମାଇନସ୍। ତେଣୁ ଆମର ସେ ମାଇନସ୍ ସାଙ୍ଗରେ ମତଲବ ନାହିଁ। ଆମେ କ'ଣ କରିବା ନା, ଆମେ ଚାଲାକି କାମ କଲେ ଏଲ୍ ତ ଚେଞ୍ଜ କରିପାରିବା ନା, ଆଇକୁ ଚେଞ୍ଜ କରିବା। ଦେଖ, ତା ମାନେ I1, ଇଏ ଗୋଟେ I2 ହେଲା। ମାନେ ଏଇଟା ଥିଲା ଇନିସିଆଲ, ଏଇଟା ଥିଲା ଫାଇନାଲ। ଠିକ ଅଛି? ଇନିସିଆଲ ଫାଇନାଲ ଦୁଇଟା ଜିନିଷ। ଏଠି I1, ଏଟା ମୋ I2। I1ଟା କେତେ ନା 2 ଆମ୍ପିୟର ଇନିସିଆଲ। ଆଗରୁ ଯାଉଥିଲା ନା, ଷ୍ଟେଡି ଆରମ୍ଭରୁ ଯାଉଥିଲା। ମୁଁ ଯେତେବେଳେ କାଟିଦେଲି, ଫାଇନାଲି ମୋର କରେଣ୍ଟ କେତେ ଆସିଲା ନା 0 ଆମ୍ପିୟର, ନାଇଁ କ'ଣ? ଠିକ ଅଛି, ସଇଲା। ଦେଖ, ତାହେଲେ ଧର ମୁଁ ଭାବିବି ଯେତେବେଳେ ମୁଁ କାଟିବା ଷ୍ଟାର୍ଟ କଲି, ସେ ମାନେ କାଟିବା ପୂର୍ବରୁ ଜଷ୍ଟ, ସେତେବେଳେ ମୋର ଟି ଥିଲା କେତେ? T1 ଥିଲା 0 ହେଲା। ଯେତେବେଳେ I1 ଥିଲା ମୋର 2 ଆମ୍ପିୟର, ସେତେବେଳେ ମୋର T1 ଥିଲା 0, ଜଷ୍ଟ କାଟିବା ପୂର୍ବରୁ। ଯେତେବେଳେ କାଟିଦେଲି, କିଛି ସମୟ ମାନେ 0 ତ ହେଇଗଲା ନା କ'ଣ? ସେତେବେଳଠୁ 0 ହେଇଗଲା। ତା ମାନେ ସେ 0 ହବା ଭିତରେ, ମାନେ ଯେତେବେଳେ 0 ହେଇଗଲା, କିଛି ସମୟ ତାକୁ ନେଇଥାଉ ହେଲା T2। ସେଇ T2ଟା ମୁଁ ଜାଣିନି, ସେ T2ଟା ମୁଁ ଜାଣିନି କେତେ ସମୟ ପାଇଁ ଏଇ ଇଏମଏଫଟା କ୍ରିଏଟ୍ ହେବ, କେତେ ସମୟ ପରେ ଏଇ ଇଏମଏଫଟା କ୍ରିଏଟ୍ ହେବ ମୁଁ ଜାଣିନି। ସେଥିପାଇଁ ମୁଁ T2, କାହିଁକିନା ମୁଁ ଯେତେବେଳେ ତାର କାଟିଦେଲି, ସେଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରେଣ୍ଟ ଆଉ ଯାଉନାହିଁ। ଆଉ ଯାଉଛି କି? ତେଣୁ ମୁଁ T2 କହିପାରିବିନି ନା, ମୁଁ T2କୁ ରଖିଛି ହୋଲ୍ଡରେ। ଦେଖ, I1 ମୋର 2 ଥିଲାବେଳେ I2 ମୋର ଥିଲା କେତେ? 0 ଆମ୍ପିୟର। ତାହେଲେ ମୋତେ ଖାଲି ମେନ୍ କରିବାର ଅଛି DIT by DT, ମାନେ change in current. Change in current କ'ଣ ଥିଲା, କେତେ ହେଲା କେତେ? ତାହେଲେ ଆମେ ସବୁବେଳେ କରିବା ଫାଇନାଲ ମାଇନସ୍ ଇନିସିଆଲ। ଠିକ ଅଛି? Final minus initial, final minus initial, ଏଟା ଟିକେ ମନେ ରଖିଦିଅ। Final minus initial, 0 minus 2, 0 minus 2। T2କୁ ଜାଣିନି, ଏଟା 0, ଏଟା T2କୁ ଭାବିନିଅ T2, T2 minus 0। Okay, ତାହେଲେ ହେଲା କେତେ ନା ମାଇନସ୍ 2 ବାଇ T2। ଠିକ ଅଛି? ଏ ଭ୍ୟାଲୁଟା କ'ଣ ମୋର? DIT Bai ଡିଟିର ଭ୍ୟାଲୁ। ଠିକ ଅଛି? ତାହେଲେ ମୋ ଫାରାଡେଙ୍କ ଲ କହୁଛି କ'ଣ ନା ମୋତେ ଇଏମଏଫ କ୍ରିଏଟ୍ କରିବାର ଅଛି 100 ଭୋଲ୍ଟର। ତାହେଲେ ହେଲା, ଏଇ ଇଏମଏଫ ଜାଗାରେ ମୁଁ ପକେଇ ଦେଉଛି କ'ଣ? ମୋତେ ଇଏମଏଫ ଜାଗାରେ, ମୋତେ ଏଇ ଇଏମଏଫ ଜାଗାରେ ପକେଇବି କେତେ? 100। ତାହେଲେ 100 is equal to L, L ଜାଗାରେ କେତେ ପକେଇବି? 10, 10। DIT by dt, DIT by dt କେତେ? ମାଇନସ୍ 2 ବାଇ T2। ଆଉ ପୂର୍ବରୁ ଗୋଟେ ମାଇନସ୍ ଥିଲା ନା ନାଇଁ? ମାଇନସ୍, ଠିକ ଅଛି। ଏଠି ଗୋଟେ ସେଥିପାଇଁ ମାଇନସ୍, ଇଏ ମାଇନସ୍ ସେ ମାଇନସ୍ ପ୍ଲସ୍ ହେଇଯିବେ ନା କ'ଣ? ଇଏ ଶୂନ ସେ ଶୂନ କଟିଗଲା। ତାହେଲେ ମୋର T2ଟା ଆସିଗଲେ, ଆସିବ କେତେ? 2 ବାଇ 10, 2 ବାଇ 10 ସେକେଣ୍ଡ ବା T2 is equal to 0.2 second. Okay, ତା ମାନେ ଯେତେବେଳେ ମୁଁ T2ଟା ଆସିଲା ଆମର କେତେ? 0.2 ସେକେଣ୍ଡ। ଯେତେବେଳେ ମୁଁ ତାର କାଟିଦେବି, ସେଇ ସମୟରୁ 0.2 ସେକେଣ୍ଡ ଭିତରେ ହେଲା, 0.2 ସେକେଣ୍ଡରେ, ସେଇ ଟାଇମ୍ରେ, 0.2 ସେକେଣ୍ଡ ଟାଇମ୍ରେ ମୋତେ 10 ଭୋଲ୍ଟ, 100 ଭୋଲ୍ଟ ଇଣ୍ଡ୍ୟୁସ୍ଡ ଇଏମଏଫ୍ ମିଳିବ। ତା ପୂର୍ବରୁ କେତେ ମିଳିବ ମୁଁ ଜାଣିନି, ହେଲା। ତ ମୋତେ ଏମିତି ମିଳିବ। ତାପରେ କ'ଣ ହବ? ଆଉ କ'ଣ ଏଇ 100 ଭୋଲ୍ଟଟା କ'ଣ ପୁରା କ୍ରିଏଟ୍ ହେଇକି ଥବ କି ନା? ଏଇ ଯେ ଏଇ T2ଟା ଯେତେବେଳେ ମୁଁ ଧର ନେବି 5 ମିନିଟ୍, ସେକେଣ୍ଡ ନୁହଁ, 5 ମିନିଟ୍, ପୁରା ଲମ୍ବା ସମୟ ନେବି, ସେତେବେଳକୁ ଆଉ ଇଏ ଇଣ୍ଡ୍ୟୁସ୍ଡ ଇଏମଏଫ୍ ବି ସରିଯାଇଥିବ। ଠିକ୍ ଅଛି? ତାହେଲେ ଇଏ ହେଉଛି କଥା। ମନେ ରଖିଲେ ଗୋଟେ କୋଶ୍ଚିନ୍ ଆସୁଛି, ଇଏ କାହିଁକି କ୍ରିଏଟ୍ ହେଲା? ଇଏ ତ କରେଣ୍ଟ ତ କାଟି ସାରିଲେଣି, ଇଣ୍ଡ୍ୟୁସ୍ ଇଏମଏଫ୍ କାହିଁକି କ୍ରିଏଟ୍ ହେଉଛି? ନା, ଆମେ ଗୋଟେ ଜିନିଷ ଜାଣିଥିଲେ ଯେ energy neither be created nor be destroyed. ତା ମାନେ ଏନର୍ଜି ଏଠି ତିଆରି ଆମେ କରିପାରିବାନି କି କିଛି ଡେଷ୍ଟ୍ରୟ କରିପାରିବାନି। ଆମେ ଯେଉଁ ଏନର୍ଜି ଷ୍ଟାର୍ଟିଂରୁ ଦେଇଥିଲେ, ଯେଉଁ କରେଣ୍ଟ ଯାଇଥିଲା, ଆ ଭିତରେ ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲା। ଇଣ୍ଡକ୍ଟର ଭିତରେ ଯେତେବେଳେ ଯାଏ, ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୁଏ। ତମେ ଜାଣିଛ, ତମକୁ ପଢ଼ା ହେଇଛି, ଏଇ ଡିଷ୍ଟାନ୍ସରେ କେତେ, ଏଠି କେତେ, ଏଠି କେତେ, ସବୁ କୁହାହେଇଛି। ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲା। ସେଇ ମ୍ୟାଗ୍ନେଟିକ୍ ଗୋଟେ, ସେ ଗୋଟେ ମ୍ୟାଗ୍ନେଟିକ୍ ଏନର୍ଜି ନା ନାହିଁ? ସେଇ ଏନର୍ଜିଟା ଆମକୁ କରେଣ୍ଟ ଦଉଛି। ତା ପାରୁ ପର୍ଯ୍ୟନ୍ତ ସେ ଦବ, ଯେତିକି ସେ ଷ୍ଟୋର କରିଥିବ ସେଇ ହିସାବରେ ଦବ। ଗୋଟେ ଟାଇପ୍ର ବ୍ୟାଟେରୀ ଟାଇପ୍ର ସେ ଦେଲା, ଦବ। ତାପରେ ଆଉ କିଛି ସମୟ ପରେ ତା ବ୍ୟାଟେରୀ ଯେତେବେଳେ ଚାର୍ଜ ସରିଯିବ, ମାନେ ଯେମିତି ଏଥିରୁ ମ୍ୟାଗ୍ନେଟିକ୍ ଫ୍ଲକ୍ସ ସରିଯିବ, ତାପରେ ଲାଷ୍ଟକୁ ଇଏ ଗୋଟେ ସେମିତି ଖାଲି ଗୋଟେ କଏଲ୍ ହେଇକି ରହିଯିବ। ମାନେ ତମେ ଦେଖିଥିବ, ହିଟରଟା ଯେତେବେଳେ ଅଫ୍ କରିଦେବ, ହିଟରଟା ତାତିଥାଏ ନା କ'ଣ? ସେ ତାତିଆ ଯାଏନି, ନିହାତି 10 ମିନିଟ୍ ପର୍ଯ୍ୟନ୍ତ ତାତିକି ଥାଏ, ନାଲି ପଡ଼ିକି ଥବ। ମାନେ ନିହାତି 2 ମିନିଟ୍ ପର୍ଯ୍ୟନ୍ତ ନାଲି ଥାଏ, ତାପରେ ତାତିକି ବି ଥାଏ। ତାମାନେ ସେ ତାତିଛି କ'ଣ ପାଇଁ? ଏଥିପାଇଁ। ସେଥିପାଇଁ ଆମେ ହିଟରରେ ଇଣ୍ଡକ୍ଟର ୟୁଜ୍ କରୁଛୁ। ନହେଲେ ତ ଆମେ ଗୋଟେ ରେଜିଷ୍ଟର ୟୁଜ୍ କରିଥାନ୍ତେ। ରେଜିଷ୍ଟର ୟୁଜ୍ କଲେ ହେବନି, ମାନେ ରେଜିଷ୍ଟର ୟୁଜ୍ କଲେ କ'ଣ ହେବ ନା ପଟକିନା ଥଣ୍ଡା ହେଇଯିବ। ତେଣୁ ତାକୁ ଅଧିକ ସମୟ ଗରମ ରଖିବା ପାଇଁ ଆମେ ହିଟରରେ ଇଣ୍ଡକ୍ଟର ଲଗାଉଛୁ। ଠିକ୍ ଅଛି, ତ ଏଇଠି ସରିଲା। ନେକ୍ସଟ ଆମେ ପଢ଼ିବା ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ନେକ୍ସଟ କ୍ଲାସରେ।